ବର୍ତ୍ତମାନ ଦେଖ, 18 ନମ୍ବର କଣ ଦେଇଛି? Ax square plus bx plus c equal to 0 ସମୀକରଣରେ ଗୋଟିଏ ମୂଳ ଅପରଟିରେ କଣ ଚାରି ଗୁଣ। ତମେ ଲେଖିବ, ମନେ କରାଯାଉ ଗୋଟିଏ ମୂଳ ହେଲା କଣ? ଆଲଫା। ବିଟା ସମାନ କଣ? ଆଲଫାର ଚାରି ଗୁଣ ଇକ୍ୱାଲ ହେଲା କଣ? ଫୋର ଆଲଫା। ବୁଝିଲ? ତମେ ଲେଖିଦେଇଛି, ତମେ ଲେଖିବନି, ତମେ ଏଠି ଲେଖିବ ହେଲା। ନା କଣ? ମନେ କରାଯାଉ ଇକ୍ୱାଲ କଣ ଆଲଫା, ଯଦି ଅନ୍ୟଟି କଣ ଆଲଫାର ଚାରି ଗୁଣ କେତେ ହେଲା? ହେଲା। ବର୍ତ୍ତମାନ ଦେଇଛି ପ୍ରମାଣ କରତେ କଣ? 4b square equal 25ac ବୋଲି ହେଲା। ତ ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଏଠିରେ କଣ ହେଲା? ଏ ଇକ୍ୱାଲ କେତେ ଅଛି? ଏ ବି ସି ସବୁ ତ ଠିକ ତ ଅଛି, ଆଉ ଲେଖିବା କିଛି ଦରକାର ନାହିଁ, ବୁଝିଲ? ବର୍ତ୍ତମାନ ପ୍ରମାଣ କରିବା ନା ଆଲଫା ପ୍ଲସ ବିଟା ଇକ୍ୱାଲ ତମର କେତେ ନା ମାଇନସ ବି ବାଇ ଏ ହେଲା। ଆଲଫା ଇଣ୍ଟୁ ବିଟା ଇକ୍ୱାଲ କେତେ ହେଲା? ସି ବାଇ ଏ। ଜାଣିଥିଲେ। ବର୍ତ୍ତମାନ ଲକ୍ଷ୍ୟ କର, ବିଟା ଜାଗାରେ ମୁଁ କଣ ପକେଇଦେବି? ଫୋର ଆଲଫା ପକେଇ ପାରିବି, ପକେଇ ପାରିବିନି? ଇକ୍ୱାଲ କେତେ? Minus b by a. That implies 5 alpha equal କେତେ ହେଲା? Minus b by a. ତାହେଲେ ଆଲଫା ଇକ୍ୱାଲ କେତେ? Minus b by 5. ତାହେଲେ ଆଲଫା ଇଣ୍ଟୁ ବିଟା ଇକ୍ୱାଲ କେତେ? C by a. ନା ଆଲଫା ଜାଗାରେ କେତେ ପଇଲା? ନା ଆଲଫା ପଇଲା, ବିଟା ଜାଗାରେ କେତେ ପଇଲା? 4 ଆଲଫା ଇକ୍ୱାଲ ହେଲା କେତେ? C by a। ବର୍ତ୍ତମାନ ଲେଖା ଆଲଫାରେ 4 ଆଲଫା, 4 ଆଲଫା ସ୍କୋୟାର ହେଇଯିବ, 4 ଗୁଣନ ଆଲଫା ଜାଗାରେ ମୁଁ ପକେଇ ଦଉଛି କେତେ ହେଲା? ସେଟା ଲେଖି ଦଉଛି, alpha square equal c by a. That implies 4 into alpha square ଜାଗାରେ କଣ ଲେଖିଦେବି? Minus b by 5 ର whole square equal to c by a. That implies 4 into minus b ର square ହେଇଯିବ plus b square, 5 ର whole square କେତେ ହେଇଯିବ? 25 a equal to କେତେ ହେଇଯିବ ନା c by a। ଲକ୍ଷ୍ୟ କର, ଏଇପଟରେ ଯୋଉ a square ଟା ଅଛି, ଏପଟେ ଗୁଣ a square ହେଇଗଲେ କଣ ହବ? A କଟିଯିବ ନା କଟିଯିବନି? ମୁଁ ଏଇପଟେ ତଳୁ ତଳ ଗୋଟେ କାଟିଦେବି, ବୁଝିପାରୁଛ ନା? ତାହେଲେ କଣ ବାହାରିଲା? ଲେଖ, ଉପରେ ରହିଲା କି 4b square, 25 ଟା ଆର ପଟେ କଣ ହେଇଗଲା ନା 25 ତମ ଘର ନା 25 ସ୍କୋୟାର ନେଇଛି ଏକାଥରେ ଏପଟେ ଗୁଣୁଛୁ, ବୁଝିଛୁ ନା? ଦେଖ ନା, ଗୋଟେ ଗୋଟେ କଟିଯିବ, ଆଉ ରହିବ କଣ? ଗୁଣି ହେଇଯିବ 25 ଏସ୍। ପ୍ରମାଣିତ ହେଇଗଲା ନା ହେଇଗଲାନି? କଣ ହେଲା? ପ୍ରମାଣିତ ହେଇଗଲା। 18 ନମ୍ବର ଡବଲ I କଣ ଦେଇଛି ନା x square minus px plus q equal to 0। ଆଉ କହୁଛି ଯଦି ଗୋଟେ ମୂଳ ଅନ୍ୟଟେ କଣ ନା ଦୁଇ ଗୁଣ ମୂଳ ହେଲା, ତାହେଲେ ପ୍ରମାଣ କର ଯେ 2p square equal to 9। ବର୍ତ୍ତମାନ ଲକ୍ଷ୍ୟ କର, ଏଟା ତମର କଣ ଦେଇଛି ନା a equal to 1, b equal to 1, c equal to 3। ଆଉ ଲେଖିଦବ ପ୍ରଶ୍ନ ଅନୁସାରେ କଣ? ଗୋଟିଏ ମୂଳ ଅନ୍ୟଟିରେ କଣ ହେଲା? ଦୁଇ ଗୁଣ। ଏବେ ବୁଝିଲେ, ଲକ୍ଷ୍ୟ କର, ମନେ କରାଯାଉ କଣ ହେଲା ନା ଗୋଟିଏ ମୂଳ କଣ କେତେ ହେଲା ଏବଂ ଅନ୍ୟଟି କେତେ ହବ? ଆଲଫାର ଦୁଇ ଗୁଣ ହେଲା 2 ଆଲଫା। ବର୍ତ୍ତମାନ ଲକ୍ଷ୍ୟ ରଖନ୍ତୁ, ଭାଗରେ ଆଲଫା ପ୍ଲସ ବିଟା ଇକ୍ୱାଲ କେତେ? ଆମେ ସୂତ୍ର ଜାଣିଥିଲେ ମାଇନସ b by a। Alpha ଜାଗାରେ ଆଲଫା, ବିଟା ଜାଗାରେ କେତେ ଅଛି? 2 alpha equal to minus b ଜାଗାରେ ପକେଇବା କଣ? ମାଇନସ b, minus କଣ ହେଇଯିବ? ପ୍ଲସ b। ଡିଭାଇଡ ବାଇ କେତେ ହେଇଯିବ? A। ଏ ଜାଗାରେ କେତେ ଲେଖା ହେଇଛି? 1। ନା ଆଲଫା 2 ଆଲଫା ମିଶିଗଲା 3 ଆଲଫା ଇକ୍ୱାଲ ଟୁ ହେଲା କେତେ? P। ନା ଆଲଫା ଇକ୍ୱାଲ ଟୁ କେତେ ହେଲା? B Bai 3 ତମର। ବର୍ତ୍ତମାନ ଏପଟେ ଲେଖା ଆଲଫା ଇଣ୍ଟୁ ବିଟା ଇକ୍ୱାଲ କଣ ହେଲା ନା c by a। ଆଲଫା ଜାଗାରେ ଆଲଫା ପଇଲା, ବିଟା ପଇଲା 2 ଆଲଫା, c ଜାଗାରେ ହେଲା q, a ଜାଗାରେ ଗଲା ଡିଭାଇଡ ବାଇ 1। ତାହେଲେ କେତେ ହେଲା? 2 ଆଲଫା ସ୍କୋୟାର ଇକ୍ୱାଲ ଟୁ ହେଲା କଣ? Q। That implies 2 into alpha ଜାଗାରେ ପାଇ ଯାଇଛନ୍ତି କଣ ପାଇବା? P by 3 ର whole square equal to q। Then 2 A p ର ସ୍କୋୟାର କେତେ ହେଇଯିବ? P square divided by 9 equal to ହେଲା କଣ? Q। ମତେ କଣ ଦେଇଛି? 2p square. ତାହେଲେ ଉପରେ ଆମେ 2 ରେ p square ଗୁଣିଲେ କଣ ହେଇଯିବ? 2p square. ହରଣଟା 9, ହରଣ ଯୋଉ 9 ଲେଖା ହେଇଛି, ଆର ପଟେ କଣ ହେଇଯିବ? 9 q ହେଇଯିବ। q ଟା ଏମିତି ଗାର ଦବ ହେଲା, 9 ଟା ଖାଲି, ଏଠି ଗାର ବୁଝା ଫଳରେ ଜାଣି ହଉଛି କୋଉଟା 9 କୋଉଟା q, ଜାଣି ହବନି, 99 ଲେଖିଦବ। ଦେଖ, 19 ନମ୍ବର କଣ ଦେଇଛି? ଗୋଟେ ସମୀକରଣ ଦେଇଛି, କହୁଛି ଯେ ଏହାର ମୂଳ ଦିଟା କହୁଛି ନା ତମର ସମାନ। ତାହେଲେ ପ୍ରମାଣ କର ଯେ a by b equal to 5 by 4। ତାହେଲେ ଦେଖିବା, ହଉଛି ମୂଳଦ୍ୱୟ ସମାନ। ଦେଖିଦବା ତମର ହଉଛି ଏଠାରେ a କେତେ ନା 41, B equal to minus 2 into a plus 4b, ଆଉ c equal to କେତେ ହେଲା? ହେଲା, ତମେ ଚାହିଁଲେ ଏଇଠି ଏଟା ଗୁଣିଦେବା ଦରକାର, ଲେଖିଲେ ବି ସୁବିଧା ହବ, ବୁଝିଲ? ମାଇନସ୍ 2 5 ଏ ହେଲା ମାଇନସ୍ 10 ଏ, ଇଏ କେତେ ମାଇନସ୍ ମାଇନସ୍ ହେଲା। ମାନେ ସେମିତି ବି ରଖିଲେ ବି ହବ, କିଛି ଇଏ ନାହିଁ, ହେଲା, ବୁଝୁଛୁ ନା? ଯେମିତି କରୁଛ କର। ତାହେଲେ ବର୍ତ୍ତମାନ ଆମେ ଜାଣିଛନ୍ତି ପ୍ରଶ୍ନ ଅନୁସାରେ କଣ ହେଲା? ସମୀକରଣ ମୂଳଦ୍ୱୟ କଣ ହେଲା? ସମାନ ହେବେ। ତାହେଲେ ସମୀକରଣର ମୂଳଦ୍ୱୟ ସମାନ ହେଲେ ତାହେଲେ କଣ ହେଇଯିବ? D equal to 0 ହେବ। D ମାନେ କଣ? B square minus 4ac equal to 0। B ଜାଗାରେ କେତେ ହେଲା? Minus 2 into 5a plus 4b ର କଣ ହେଲା? ହୋଲ ସ୍କୋୟାର, ବୁଝିଲା? B ଜାଗା କହିଲେ ତାର whole square minus 4 into a ଜାଗାରେ କେତେ ଆସିଲା? 41। C ଜାଗାରେ କେତେ ଆସିଲା? A square plus b square equal to କେତେ ହେଲା? 0। ବର୍ତ୍ତମାନ ଲକ୍ଷ୍ୟ, ମାଇନସ୍ ସ୍କୋୟାର ତ ପ୍ଲସ୍ ହେଇଯିବ, ବୁଝିହେଉଛି ନା? ବୋଲେ 2 ର ସ୍କୋୟାର କେତେ ହେଲା? 4। ଇଏ ହେଲା 5a plus 4b ର ହୋଲ ସ୍କୋୟାର। ନା ତ ମାଇନସ୍, ଏଇ ଯୋଉ ମାଇନସ୍ ସ୍କୋୟାର ତ ପ୍ଲସ୍ ହେଇଯିବ, ତାଟା ନେଇ ଗୁଣିକିନା ହରଣ ହବନି। ଏଇ ଦୁଇଟା କଲା ଭିତରେ ତମେ ଗୁଣିକିନା ତାପରେ ସ୍କୋୟାର କଲେ ବି ହବ। ମୁଁ ଏକାଥରେ କରିଦେଲି ନା, ମୋ କାରଣ ଅଛି। ମାଇନସ୍ 4 ଇଣ୍ଟୁ 41 ଇଣ୍ଟୁ ହେଲା କଣ? A square plus b square equal। ବର୍ତ୍ତମାନ ଲକ୍ଷ୍ୟ କର, ତମେ ଏଠି ଗୁଣିକିନା କରିବ, ମୁଁ ତ ଗୁଣିବିନି। ମୁଁ ଦେଖୁଛି ଏଠି ବି 4 କମନ ଆସୁଛି, ଏଠି 4 କମନ ଆସିବ। 4 କମନ ଆର ପୁରା ହରଦେଲେ କଣ ଛୋଟଟେ ହେଇଯିବ। ମୁଁ କାରଣ ଗୁଣିକିନା ଏତେ ବଡ କଣ କରିବି, ବୁଝିପାରୁଛ ନା? ତାହେଲେ ଆଉ କିଏ ରହିଲା? 5a plus 4b ର whole square minus 41 into ଲେଖ a square plus b square equal to ହେଲା, ଚାରିଟା ଉପରେ ହରଣ ହେଇକିନା ଶୂନ ହେଇଯିବ। A plus b ର ହୋଲ ସ୍କୋୟାର, a square ହେଲା କେତେ? 25 a square plus 16 b square plus 2 5 10 6 40 a, ମାନେ a plus b ର ହୋଲ ସ୍କୋୟାର ହେଲା a square plus b square plus 2a minus 41 a square minus 41 a b square equal to କେତେ ହେଲା? 0 ହେଲା। ବର୍ତ୍ତମାନ 25 ଏ ସ୍କୋୟାର ରହିଲା, 16 ବି ତାହେଲେ 25 ଏ ସ୍କୋୟାର ମାଇନସ୍ 41 ଏ ସ୍କୋୟାର, ତାହେଲେ କେତେ ହେଇଯିବ? ତାହେଲେ ମାଇନସ୍ 16 ଏ ସ୍କୋୟାର, ଇଏ ପ୍ଲସ୍ 16 ମାଇନସ୍, ତାହେଲେ କେତେ ହେଇଯିବ? ମାଇନସ୍ 25 ବି ସ୍କୋୟାର। ଏ 40 ଏ ବି ମାଇନସ୍ କେତେ ହେଲା ନା ଫାଷ୍ଟ ପ୍ଲସ୍ 40 ଏ ବି ଦେଇଛି, ଇକ୍ୱାଲ ଟୁ କେତେ ହେଲା? ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ତିନିଟାରେ ମାଇନସ୍ ହେଇଗଲା। ଏମିତି ତ ମୁଁ ଶିଖିନି, a square plus minus 2 ତ ଅଛି, ତ ମାଇନସ୍ ସ୍କୋୟାର ତ ମୁଁ କଣ କରିବି ନା ତିନିଟାରେ ଯାଉଛି ମାଇନସ୍ ଟେ କମନ ନେଇ ଆସି, ମାଇନସ୍ କମନ ନେଇ ଆସିଲା, ଆଉ କିଏ ଭିତରେ ରହିବ? 16 square plus 25 b square minus 40 a equal to କେତେ ହେଲା? ମାଇନସ୍ ଆର ପଳେଇଲା। ବର୍ତ୍ତମାନ ଭିତରେ କି ରହିବ? 16 ସ୍କୋୟାର ପ୍ଲସ୍ 25 ମାଇନସ୍ 40। 16 square plus 25 b square minus 40 b equal to 0। ବର୍ତ୍ତମାନ ଏଇଟା କଣ ହେଇଯିବ ନା 4a ର ହୋଲ ସ୍କୋୟାର ପ୍ଲସ୍ 5b ର whole square minus 2 into 4a into 5b equal to 0। A square plus b square minus 2ab ହେଇଗଲା ନା? କଣ ହେଇଯିବ? A minus b ର ହୋଲ ସ୍କୋୟାର, a minus ହେଲା କଣ ନା b ର ହୋଲ ସ୍କୋୟାର ଇକ୍ୱାଲ ଟୁ ହେଲା କଣ? 0। ବର୍ତ୍ତମାନ ସ୍କୋୟାର ଆର ପଟେ ପଳେଇଲେ କଣ ହେଇଯିବ? ରୁଟ ହେଇଯିବ, 0 ରୁଟ 0। ତାହେଲେ କଣ ହେଇଯିବ? 4a equal to 4a minus 5b equal to 0। That implies 4a equal to କଣ ହେଇଯିବ? 5b ହେଇଯିବ। ଆର ପଟେ ପଳେଇକିନା ବର୍ତ୍ତମାନ ସେ a by b ଭାଗରେ କରିବା ପାଇଁ a ଏଠି ଅଛି, b ଏଠି ଅଛି, b ଟା ଏପଟକୁ ନେଇ ଆସିଛି। ତାହେଲେ କଣ ହେଇଗଲା ନା a ଥିଲା, b ଟା ଏପଟକୁ ନେଇ ଆସିଲି, ଏପଟରେ 5 ଥିଲା, ଏ 4 ଗୁଣ ହେଇଗଲା, ହରଣ ହେଇଗଲା। କଣ ହେଇଗଲା? ହେଲା, କଣ ହେଲା ନା 19 ନମ୍ବର ଡବଲ I କଣ ଦେଇଛି? ଗୋଟେ ସମୀକରଣ ଦେଇଛି। କହୁଛି ସମୀକରଣ ବୀଜ ଦ୍ୱୟର ସମଷ୍ଟି, ବୀଜ ଦିଟା କି ଆଲଫା ବିଟା, ତାର ସମଷ୍ଟି କଣ ହବ ନା ତାଙ୍କର ବର୍ଗର ସମଷ୍ଟି ସହ ହେଲା। ଏଟା ତାହେଲେ କଣ ହେଲା ନା a equal to 1, b equal to p ଆଉ c equal to କଣ q। ତା ମନେ କରାଯାଉ ସମୀକରଣ ବୀଜ ଦ୍ୱୟ ଯଥାକ୍ରମେ ଆଲଫା ଓ ବିଟା। ତମେ ଦେଇଛ ପ୍ରଶ୍ନ ଅନୁସାରେ ସମୀକରଣ ବୀଜ ଦ୍ୱୟର ସମଷ୍ଟି ବର୍ଗ ସମ, ତାହେଲେ କଣ ହେଇଯିବ ନା alpha plus beta equal to alpha। ମୂଳ ଦ୍ୱୟର ସମଷ୍ଟି କଣ ହବ? ସେ ମୂଳ ଦିଟାର ବର୍ଗର ସମଷ୍ଟି କରାଯାଇଛି ତ ସମାନ ମିଳୁଛି ନା। ବର୍ତ୍ତମାନ ଆମେ ଏଇଟା କାମ କରିବା। ତାହେଲେ ଲକ୍ଷ୍ୟ କର, ତାହେଲେ ଏଇଠୁ ଆମେ ଯଦି ଇଏ କରିବା, ତାହେଲେ ଆମେ ଆଗେ ଦେଖିଦେବା ଏଠି ଆଲଫା ପ୍ଲସ ବିଟା ତମର କେତେ ହେଇଯିବ? ଆଲଫା ପ୍ଲସ ବିଟାଟା କେତେ ହେଇଯିବ ନା ମାଇନସ ପି ବାଇ ଏ। ତାହେଲେ ମାଇନସ ପି ଡିଭାଇଡେଡ ବାଇ କଣ ହେଲା? 1। ସମାନେ କଣ ହବ ନା ସେ ମାଇନସ ପି ହେଇଯିବ। ତେଣୁ ଆଲଫା ଇଣ୍ଟୁ ବିଟାଟା କେତେ ହେଲା? C by A. C by A ହେଲା କଣ ନା ତୋର ପି। ଏତିକି ଆମେ ପାଇଯାଇଛୁ। ବର୍ତ୍ତମାନ ଲେଖା ଆଲଫା ପ୍ଲସ ବିଟା ପକେଇ ପାରିବା, ପକେଇଲେ ମାଇନସ ପି ହେଲା। ଇଏ ହେଲା କଣ? ଆଲଫା ସ୍କୋୟାର ପ୍ଲସ ବିଟାର ସ୍କୋୟାର। ବୁଝିହଉଛି ନା? ପୁଣି ଲକ୍ଷ୍ୟ କର, ଆମେ ଏଇ ଆଲଫା ସ୍କୋୟାର ପ୍ଲସ ବିଟା ସ୍କୋୟାର ନ ଲେଖିକି ନା କଣ ସୂତ୍ର ବ୍ୟବହାର କରିଦବା। ଆଲଫା ପ୍ଲସ ବିଟା ହୋଲ ସ୍କୋୟାର। ଏଟା minus p equal to alpha plus beta ପାଇଥିଲା ମାଇନସ p ତାର whole square minus 2 into alpha into beta କେତେ ପାଇଥିଲି? Q। And that implies minus p equal to minus plus square plus ହେଇଯିବ ବୋଲେ ପ୍ଲସ p square ହେଇଗଲା ମାଇନସ 2q। ତ 2q ବାହାର କରିଛି, 2q ଟା ବାହାର କରିଛି, ଆସୁ ଏପଟୁ ନେଇ ଆସିବା। ମାଇନସ 2q ଟା ଏପଟୁ ନେଇ ଆସିଲା, ପ୍ଲସ 2q କରିଦଉଛି। ଏପଟେ ଥିଲା p square minus ତାର ଗୋଟେ କଣ ହେଇଗଲା? ପ୍ଲସ। ଦେଖ, 2q equal to ଦିଟା p ଅଛି, p ଗୋଟେ କମନ ନେଇ ସେଥିରେ ହେଇଯିବ p plus 1। ସେଇଟା କଣ କରିଦେ କଣ ହେଇଗଲାଣି? ଦେଖ, ଏଇ ଆଲଫା ପ୍ଲସ ବିଟା ଯୋଉ ଆଲଫା ଇଣ୍ଟୁ ବିଟା ବୋଲେ ଏଇଠି ବାହାର କରିଦେବ, ହେଲା। ଏଇଠି ବାହାର କରିଦବ। ଆଲଫା ପ୍ଲସ ବିଟା ଇକ୍ୱାଲ କଣ ତାର ମାଇନସ ପି ବାହାରିବ, ଆଉ ଆଲଫା ଇଣ୍ଟୁ ବିଟା ଇକ୍ୱାଲ ସି ଦଉଛନ୍ତି, ସେଇଟା ମୂଲ୍ୟ ଆଣି ଇକ୍ୱାଲ ପକେଇବ, ହେଲା। 19 ନମ୍ବର ଟ୍ରିପଲ ଏ କଣ ଦେଇଛି? ଗୋଟେ ସମୀକରଣ ଦେଇ ଦେଇଛି, ହେଲା। ସେ କହୁଛି ଗୋଟେର ଗୋଟେ ମୂଳ ଅନ୍ୟଟିରେ କଣ ହେଲା ନା ବର୍ଗ ସହ ସମାନ ହେଲା। ତାହେଲେ ଲେଖିଦବ, ଏଥିରେ କଣ ହେଲା? A equal to 1 ଆଉ B equal to B equal to ହେଲା। କଣ ଦେଇଛି ନା ପ୍ରଶ୍ନ ଅନୁସାରେ ଗୋଟିଏ ମୂଳ ଅନ୍ୟଟିର ବର୍ଗ ସଙ୍ଗେ ସମାନ ହେଲା। କଣ ହେଲା? That implies ତାହେଲେ କଣ ହେଇଯିବ ନା ଗୋଟେ ଯଦି ତମର ହଉଛି କଣ ହେଲା, ଗୋଟିଏ ମୂଳ ତମର କଣ ହେଲା ନା ଆଲଫା, ଅନ୍ୟଟି ତାହେଲେ କଣ ହେଇଯିବ? ବିଟା ସମାନ କଣ ହେଇଯିବ? ଆଲଫାର ସ୍କୋୟାର ହେଲା। ବୁଝିହେଉଛି ନା? ବର୍ତ୍ତମାନ ବାହାର କରିବା ଆଲଫା ପ୍ଲସ ବିଟା ଇକ୍ୱାଲ ତମର କଣ ହେଇଯିବ ନା ମାଇନସ ବି ବାଇ ଏ ଥିଲା, ମାଇନସ ବି ବାଇ ଏ ନା alpha plus beta minus b by ଏଟା ହେଲା କେତେ? ମାଇନସ ପି। ବର୍ତ୍ତମାନ ଆଲଫା ଇଣ୍ଟୁ ବିଟା ଇକ୍ୱାଲ କେତେ ହେଲା? C by A. ଆଲଫା ଜାଗାରେ କେତେ ବୋଲେ ଆଲଫା, ବିଟା ଜାଗାରେ କେତେ ଅଛି? ଆଲଫାର ସ୍କୋୟାର ସମାନ କେତେ ହେଲା ନା ସି ବାଇ ଏ ହେଲା କେତେ ନା କ୍ୟୁ ବାଇ 1 ସମାନ। That implies କେତେ ହେଲା? Alpha cube equal to q ହେଇଗଲା, ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ଯଦି ଆଲଫା କ୍ୟୁବ ପାଇଗଲେ, ବର୍ତ୍ତମାନ ଆମେ କଣ କରିବା ନା ଆମର ବାହାର କରିଦବା ଆଲଫା ପ୍ଲସ ବିଟାର ହୋଲ। କଣ ପାଇଁ ମୁଁ କ୍ୟୁବ ବାହାର କରିନି କହିଲ? ହେଲେ ଗୋଟେ କ୍ୟୁବ ଦେଇଛି, ପି ର କ୍ୟୁବ। ପି କାଇଁ ଏଇଠି? ୟାର କ୍ୟୁବ ମାନେ କଣ କରିବି? ୟାର କ୍ୟୁବ କଲେ ସେଟାର କ୍ୟୁବ ହବ। ସେଇଥିପାଇଁ ମୁଁ କଣ କଲି ନା ଆଲଫା ପ୍ଲସ ବିଟାର କ୍ୟୁବ ମୁଁ ବାହାର କଲି, ବୁଝୁଛ ନା? ସମାନେ କଣ ହେଇଯିବ? ଆଲଫାର କ୍ୟୁବ ପ୍ଲସ ବିଟାର କ୍ୟୁବ ପ୍ଲସ 3 ଆଲଫା ବିଟା ଇକ୍ୱାଲ କଣ? ଆଲଫା ପ୍ଲସ ବିଟା। ବର୍ତ୍ତମାନ ଲେଖା ଆଲଫା ପ୍ଲସ ବିଟା କଣ କରିଦେଲି ନା ମାଇନସ ପି ର କ୍ୟୁବ ଇକ୍ୱାଲ ଟୁ ଆଲଫାର କ୍ୟୁବ ଜାଗାରେ କେତେ ହେଲା? କ୍ୟୁ। ପ୍ଲସ ଲକ୍ଷ୍ୟ, ଏଠି ବିଟାର କ୍ୟୁବ ଦରକାର ହଉଛି ନା ହଉନି? ସେଇଥିପାଇଁ ବିଟା କେତେ ବାହାର କରିଦବ, ହେଲା। ବନେଇଲେ କଣ ପାଇଁ ନା କାରଣ ଜାଣିବାକୁ ତମକୁ ପଡିବ ନା କେମିତି କଣ ପାଇଁ ବିଟା କ୍ୟୁବ ବାହାର କଲେ। ବିଟା କ୍ୟୁବ ଇକ୍ୱାଲ କେତେ ନା ବିଟା ଜାଗାରେ ପଇଲା କେତେ ହେଲା? ଆଲଫା ସ୍କୋୟାର ର କ୍ୟୁବ। ମାନେ ଆଲଫା ସ୍କୋୟାର ତ ମୂଲ୍ୟ ଜାଣିନାହାନ୍ତି, କିନ୍ତୁ ଆଲଫା କ୍ୟୁବ ର ମୂଲ୍ୟ ଜାଣିଛନ୍ତି। ମୁଁ ଆକୁ ଏମିତି ପରିବର୍ତ୍ତନ କରିଦଉଛି ଆଲଫା କ୍ୟୁବ ର ସ୍କୋୟାର। ଏଟା ତାପରେ ଲେଖିବା କଥା ଆଲଫା ଇଣ୍ଟୁ ନା alpha to the power 2 into 3, ତ ଉଲ୍ଟା 3 ଇଣ୍ଟୁ 2 ସମାନ ହେଲା ନା ଆଲଫା କ୍ୟୁବ ର ହୋଲ ସ୍କୋୟାର। ଆଲଫା କ୍ୟୁବ ମୂଲ୍ୟ କେତେ? କ୍ୟୁ। ମାନେ ୟାର ମୂଲ୍ୟ କେତେ? ୟାର କ୍ୟୁବ ର କଣ ହେଲା? ସ୍କୋୟାର। ତାହେଲେ ଲେଖିଲା ବିଟା କ୍ୟୁବ କଣ ପକେଇଦେଲି? Q square plus 3 into alpha beta ଜାଗାରେ ଆମର କେତେ ବାହାରିଛି ନା କ୍ୟୁ, ଆଉ ଆଲଫା ପ୍ଲସ ବିଟା ଜାଗାରେ କେତେ ବାହାରିଛି ନା ମାଇନସ ପି। ଗୁଣ କେତେ ହେଲା? ମାଇନସ। ଆଉ ବର୍ତ୍ତମାନ ଲେଖିଲା କେତେ ହେଲା? ମାଇନସ ପି ର କ୍ୟୁବ ହେଲା minus p cube equal to q plus q square। ଇଏ କେତେ ହେଲା? ମାଇନସ 3 ପି କ୍ୟୁ। ଏତିକି ଭଲ। ଆମର କଣ ଦେଇଛି କଣ କରତେ? ପି କ୍ୟୁବ, ପି କ୍ୟୁବ ଆମର ମାଇନସ ହେଇକିନା ଆସେ, ଆର ପୁଣି ପି କ୍ୟୁବ ହେଇଯିବ, plus q plus q square। ଏଇଟା ଆର ପୁଣି ନେଇକିନା ହେଇଯିବ। ମାଇନସ ପି କ୍ୟୁବ ଟା ଆର ପୁଣି କଣ କରିଦବା ନା ପ୍ଲସ ପି କ୍ୟୁବ ହେଇଯିବ।
ପ୍ଲସ କେତେ ହେଲା? ତା ପାଖକୁ କ୍ୟୁ ସ୍କୋୟାର ନେଇ ଆସି, ଏଇଟା ଥିଲା, ତାପରେ କଣ ପ୍ଲସ। ଏଇଟା ଆର ପଟୁ ଚିହ୍ନ ବଦଳିଲା, ଏଇଟା ଯୋଉ ଚିହ୍ନ ସେ ଚିହ୍ନ ରହିଲା। ଏଟା ଆର ପଟୁ ନେଇଯା, ତେଣୁ ୟାର ଚିହ୍ନ ମାଇନସ ଟା କଣ ହେଇଯିବ? ପ୍ଲସ। ବୁଝିଲ? ପ୍ରମାଣିତ ହେଇଗଲା ନା ହେଲାନି? ସଦରେ ଲେଖିଦବ, ହେଲା। ହେଲା, ପ୍ରମାଣିତ ତମର ହେଇଗଲା। ବର୍ତ୍ତମାନ ଲକ୍ଷ୍ୟରେ 20 ନମ୍ବର କଣ ଦେଇଛି? ସମୀକରଣ ଦେଇଛି। ସେ କହୁଛି ସମୀକରଣ ମୂଳଦ୍ୱୟ ହେଲା କଣ? ସମାନ ହେଲା। ତେଣୁ ପ୍ରମାଣ କର ଯେ 2 by b equal to 1 by a plus 1 by c। ପ୍ରମାଣ କର। ଆମେ କଣ କରିବା? କାହିଁ ଲେଖିଦବା a କିଏ, b କିଏ, c କିଏ। କାହିଁକି ନା ଯଦି ମୂଳଦ୍ୱୟ ସମାନ ଦେଇଛି, ତାହେଲେ ଆମେ ବାହାର କରିବା d equal b square minus 4 a। ସେଠି b ଆଉ a ଆଉ c ର ମୂଳ ଦରକାର। ଏଟା a equal to କେତେ ହେଲା ନା a into b minus c। B equal to କଣ ହେଲା ନା b into c minus a, c equal c into a minus b ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ଆମେ କଣ କରିବା ନା ମୂଳଦ୍ୱୟ ସମାନ ବୋଲେ କଣ ଦେଇଛି ନା ପ୍ରଶ୍ନରେ ଦେଇଛି। ଲେଖିଦବ କଣ ନା ପ୍ରଶ୍ନ ଅନୁସାରେ ସମାନ ହେଲା। ତେବେ ମୂଳଦ୍ୱୟ କଣ ହେବେ? ତାହେଲେ ମୂଳ ଦିଟା କଣ ଦେଇଛି? ସମାନ ଦେଇ ଦେଇଛି। ତାହେଲେ ମୂଳ ଦିଟା ସମାନ ହେଲେ କଣ ହବ? D equal to 0 ହବ। ଯଦି d equal to 0, ତାହେଲେ କଣ ହେଇଯିବ? B square minus 4ac equal to 0। ତାହେଲେ b ଜାଗାରେ କେତେ ପଡିଲା? B into c minus a ର whole square minus 4 into a ଜାଗାରେ କେତେ ପାଇଲା? A into b minus c ହେଲା। ପୁଣି c ଜାଗାରେ କେତେ ପାଇଲା? C into a minus a equal to 0। ବର୍ତ୍ତମାନ ଲକ୍ଷ୍ୟ କର, ଏ ସ୍କୋୟାର b ରେ c ଗୁଣିଲେ କଣ ହେଇଯିବ ନା bc ହେଇଯିବ। ଏ b ରେ ଗୁଣିଲେ କଣ ହେଇଯିବ? ମାଇନସ ba ତାର ହୋଲ ସ୍କୋୟାର, ବୁଝିଲା? ଇକ୍ୱାଲ ଟୁ ୟାକୁ ଲେଖିଦେଲି କଣ ନା ମାଇନସ 4 ଇଣ୍ଟୁ ମାନେ ଏଇ a ରେ c ଗୁଣିଲେ କଣ କରିଦେଲି ନା ac ଗୁଣ କରିଦେଲି, ଆଉ ଏ b minus c ଆଉ କଣ କରିଦେଲି ନା a minus b ଗୁଣ ଦେଲି। ଆଉ ଯେମିତି କରୁଛ କର। A ରେ b minus c ଗୁଣି ପାରିବା, ab minus ac ଗୁଣ c ରେ ଗୁଣିଲେ ca minus c, ତାପରେ ତାର ଦିଟା ଗୁଣିବ। ସେମିତି କଲେ ବି ହବ। ତେଣୁ ମୁଁ କଣ ନା a ରେ c ଗୁଣିଲା ac କରିଦେଲି, b minus c ଆଉ a minus b କୁ କରିଦେଲି। ଯେମିତି କଲେ ହବ, ସେମିତି କିଛି ନାହିଁ, ହେଲା। କଣ ଲକ୍ଷ୍ୟ କର, ସେ କଲା ନା ୟାର ହୋଲ ସ୍କୋୟାର ମାନେ କଣ? A ର ସ୍କୋୟାର ପ୍ଲସ b ର ସ୍କୋୟାର ମାଇନସ ହେଲା କଣ ନା 2 a into b ହେଲା। ତାହେଲେ ଇଏ କେତେ ହେଲା? ମାଇନସ 4 ଇଣ୍ଟୁ ac। ଆଉ ଏଇଟା ଯୋଉ ଗୁଣନ ହବ, b ରେ a minus b ଗୁଣନ ହବ, ମାଇନସ c ରେ b minus b ଗୁଣନ ହବ। ତାହେଲେ b ରେ a minus b ଗୁଣନ କଣ ହବ ନା ab ac ଗୁଣନ b ରେ ଗୁଣନ କଣ ହେଇଯିବ? Ab। ଏଠି b ରେ ମାଇନସ ଗୁଣନ କଣ ହେଇଯିବ? Minus b square. Minus c ରେ ଗୁଣିଲେ କଣ ହେଇଯିବ? ମାଇନସ ac। Minus c ରେ ମାଇନସ c ଗୁଣିଲେ କଣ ହେଇଯିବ? Plus bc। ବୁଝିପାରିଲ ନା? ବୁଝିପାରିଲ, ବୁଝିପାରିଲନି? B ରେ ଗୁଣିଲେ b, b ରେ ମାଇନସ c ଗୁଣିଲେ ମାଇନସ b square, minus ରେ ଗୁଣିଲେ ମାଇନସ ac, minus ରେ ମାଇନସ b ଗୁଣିଲେ କଣ ହେଲା ନା ପ୍ଲସ bc। ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା କଣ ଲେଖିପାରିବି? BC ର ହୋଲ ସ୍କୋୟାର ତ ରହିଲା, d ଏଟା ମୁଁ ଲେଖିଦଉଛି ab, ab ର whole square minus 2 into ab into BC ମୁଁ ଲେଖିଲି, ହେଲା। ବର୍ତ୍ତମାନ ଲେଖିଲେ ଇଏ ଲେଖିଲ ମାଇନସ 4 ଇଣ୍ଟୁ AC। AC ରେ ବର୍ତ୍ତମାନ କଣ କରିବି ନା ଆକୁ ତମର ଗୁଣି ଦେବି। ନ ଗୁଣିଲେ କେମିତି ହବ କି? ଲକ୍ଷ୍ୟ କର, ମୁଁ ଏକାଥରେ ଲେଖି ଦଉଛି ମାଇନସ 4 ଇଣ୍ଟୁ AC ହେଲା କେତେ ହେଲା? ମାଇନସ 4 AC। AB ଗୁଣିଲେ କଣ ହେଇଯିବ? ମାଇନସ 4, A ରେ A ଗୁଣେଇ ନେଇଯିବ A square, C ରେ B ଗୁଣେଇ ନା BC ହେଲା ନା ହେଲାନି? ଏଟା ପୁଣି ମାଇନସ 4 AC minus B ଗୁଣି ମାଇନସ ମାଇନସ କଣ ହେଇଯିବ? ପ୍ଲସ। 4 କୁ 4 ରହିଲା, A B square C ହେଇଯିବ, ବୁଝିହେଉଛି ନା? ତାହେଲେ ଇଏ ମାଇନସ ମାଇନସ ପୁଣି ପ୍ଲସ ହେଇଯିବ, 4 କୁ 4 ରହିଲା, ଏଠି ଅଛି AC, ଏଠି ଅଛି AC। ତାହେଲେ A A ଗୁଣିକି A square, C C ଗୁଣିଲେ କଣ ହେଇଯିବ? C square. ପୁଣି ମାଇନସ ପ୍ଲସ ହେଲା କଣ? ମାଇନସ 4 କୁ 4 ଗୁଣନ ହେଇକି ରହିଲା, ତାହେଲେ AC ଗୁଣ BC, ତାହେଲେ A B ଆଉ C ଦିଟା ଗୁଣିଲେ କଣ ହେଇଯିବ? C square equal to 0। ବୁଝିଲା? ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା ମୁଁ ଲେଖିଦଉଛି ଏକାଥରେ ମାଇନସ 2 ଏ ବି ରେ ବି ଗୁଣିନା ବି ସ୍କୋୟାର ସି। ତାହେଲେ ଏକାଥରେ ଏଇଠି ଇଏ କରିଦେ, ତାହେଲେ ଆଉ ଖାଲି କଣ କରିବି, ବୁଝିପାରୁଛ? ବର୍ତ୍ତମାନ ଲକ୍ଷ୍ୟ କର କଣ ହେଲା ନା ବିସି ସ୍କୋୟାର ରହିଲା, ଇଏ ରହିଲା ଏ ବି ର ସ୍କୋୟାର। ଇଏ ଲକ୍ଷ୍ୟ କର 2 ଏ ବି ସ୍କୋୟାର ସି ଅଛି, ଆଉ ଏଠି ଏ ବି ସ୍କୋୟାର ସି ଅଛି ନା? ଏଠି ଯାହା ସହଗ ଅଛି ଏଠି ସେଇ ସହଗ ଅଛି ନା ନାଇଁ? ବୁଝିଲ ନା? ତାହେଲେ କଣ କର ନା ସେଇଟା ତମର କଣ କର ନା ତମର ହଉଛି ମିଶେଇ, ତାହେଲେ ମାଇନସ 2 ପ୍ଲସ 4 ସମାନ କଣ ହେଇଯିବ ନା ପ୍ଲସ 2 ହେଇଯିବ। ଦେଖ, ୟାର ସ୍କୋୟାର ୟାର ସ୍କୋୟାର ହଉଛି, ଏଇ ଯୋଉ 4 ଏ ସ୍କୋୟାର ସି ସ୍କୋୟାର ଟା ଏଇଟା ହେଇଯିବ ନା? ଦେଖ, ଏଇ ପାଖକୁ ନେଇ ଆସୁଛି ଆଗେ, ହେଲା। ଆଉ ଇଏ minus 2 a b square c plus 4 a b square c କଣ ହେଇଯିବ ନା ପ୍ଲସ 2 ଏ ବି ସ୍କୋୟାର ସି ହେଲା। ଆଉ ବର୍ତ୍ତମାନ ଲେଖ, ଇଏ ହେଲା କେତେ? ମାଇନସ 4 ଏ ସ୍କୋୟାର ବି ସି। ଆଉ କିଏ ବାକି ରହିଲା?
ନା ଏଇ ଦିଟା ବାକି ରହିଲା, ଏଇ ଦିଟା ବାକି ରହିଲା, minus 4 a b c square equal to, ବୁଝିହେଉଛି ନା? ଏଇଟାକୁ ନେଇ ଆସିଲି, କଣ କଲି, ଏଇଠି ନେଇ ଆସିଲି। ଆଉ କଣ କଲି ନା minus 2 a b square c plus 4 a b square c କରିଥିଲେ କଣ ନା plus 2 a b square c ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ଏଇଠି ଆଗେ ଲେଖି ଦଉଛି ଏ ବି ର ହୋଲ ସ୍କୋୟାର, ତାପରେ ଏଇଠି ଲେଖି ଦଉଛି ପ୍ଲସ ବି ସି ର ହୋଲ ସ୍କୋୟାର। ଅର୍ଥାৎ ଏଇଠି ଲେଖିଲେ କଣ ହବ ନା 2 ଏ ସି ର ହୋଲ ସ୍କୋୟାର ହେଇଯିବ ନା ହେଇଯିବନି? କାରଣ 2 ର ସ୍କୋୟାର 4, ଏ ର ସ୍କୋୟାର ଏ ସ୍କୋୟାର, ସି ର ସ୍କୋୟାର ସି ସ୍କୋୟାର। ବର୍ତ୍ତମାନ ଆଉ ରହିଲା ଏତିକ ନା plus 2 a b square c minus 4 a square b c minus 4 a b c square equal to 0। ମନେ ଲକ୍ଷ୍ୟ କର, ଇଏ କଣ ହଉଛି ନା a square plus b square plus c square plus 2 a b c plus 2 a b minus 2 b c minus 2 c ଭଳିଆ ପଡୁଛି ନା ପଡୁନି? ତାହେଲେ ଏ କଣ ହେଇଯିବ? ଲକ୍ଷ୍ୟ କର, ଏଠି କେମିତି ଜାଣିବ? ଇଏ ତ plus 2 a b square c ଅଛି, ତାହେଲେ ଏ ବି ରେ ବି ସି ଗୁଣି ହେଇକିନା ଏ ବି ସ୍କୋୟାର ସି ଅଛି, ତାହେଲେ ପ୍ଲସ ହେଇଛି ମାନେ ଆଇଦର ଇଏ ଇଏ ପ୍ଲସ ହେଇଥିବ, ତାହେଲେ ଇଏ ମାଇନସ ଇଏ ମାଇନସ ଗୁଣି ହେଲେ ପ୍ଲସ ହବ। ତାହେଲେ କେମିତି ଚିହ୍ନ ଜାଣିବ? ଏଠି ମାଇନସ ଅଛି, କଣ ହେଇଛି ନା ଏ ସ୍କୋୟାର ବି ସି, ତାହେଲେ ଏ ସ୍କୋୟାର ବି ସି କଣ ହବ? ଏ ରେ ଏ ଦିଟା ଗୁଣି ହେଇକିନା ଏ ସ୍କୋୟାର ହେଇଥିବ, ତାହେଲେ ଏଇ ଦିଟା ଯାହା ଗୁଣି ହେଇକିନା ହେଇଛି। ଯଦି ଗୋଟେ ମାଇନସ, ତାହେଲେ ଆଇଦର ଏଇଟା ମାଇନସ ହବ, ନହେଲେ ଏଇଟା ମାଇନସ ହବ, ବୁଝିଛୁ ନା? କିନ୍ତୁ ଏ ଦିଟା ଗୁଣିଲେ ପ୍ଲସ ହବ। ଯଦି ଇଏ ପ୍ଲସ ଇଏ ପ୍ଲସ ହେଲା, ତାହେଲେ କଣ ହେଲା? ତାହେଲେ ଇଏ କେ ମାଇନସ ହେଇଥିବ, ଇଏ ପ୍ଲସ ହେଇଥିବ, ଏଇଟା ମାଇନସ ହେଇଥିବ, ଦେଖିନା ପ୍ଲସ ମାଇନସ ଗୁଣି ହେଇକିନା ମାଇନସ ହବ, ଏଇଟା ମାଇନସ ହେଇପାରେ। ଦେଖ, ତାପରେ ଦେଖିବା minus 4 a b c square, ଏଠି କିଏ କିଏ ଗୁଣି ହେଇକି ହେଇଛି? ଦେଖ, ଏଇଟା ଏ ରେ ବି ଗୁଣା ଏ ବି ସି, ସି ଗୁଣିଲା ସି ସ୍କୋୟାର। ତ ଏଠି ମାଇନସ କେତେବେଳେ ହବ? ତ ଯଦି ଇଏ ପ୍ଲସ ଇଏ ମାଇନସ ହବ, ତାହେଲେ a square plus b square minus c square ହେଇଯିବ। A b plus b c minus a c whole square equal to, ଜାଣିଲ ନା? ବର୍ତ୍ତମାନ ଲେଖିର ସ୍କୋୟାର ଆର ପଟେ ଗଲେ କଣ ହେଇଯିବ ନା ରୁଟ ହେଇଯିବ 0, ରୁଟ କଣ ହେଲା? 0 ହେଇଯିବ। Then that implies AB plus BC ହେଲା minus AC equal କଣ ହେଲା? 0। ବର୍ତ୍ତମାନ ଲକ୍ଷ୍ୟ କର, AB ତାହେଲେ କଣ ଦେଇଛି ଲକ୍ଷ୍ୟ କର, ପ୍ଲସ ହେଲା କଣ BC minus AC ଟା ଆର ପଟେ କଣ ହେଲା ନା ପ୍ଲସ AC କଣ? ଓ ସରି, ଏଟା 2AC ଲେଖା ହେଇଥିଲା, ଏଟା କଣ 2AC। ଏଠି ତାହେଲେ କଣ ହେଇଛି? ମାଇନସ 2AC ତମର ହଉଛି ହେଇଯିବ, ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା ମୁଁ କଣ ନା ପ୍ରତ୍ୟେକ ମାନେ କଣ କଲି ନା ଏ ବି ସି ମୁଁ ହରିବି, ହେଲା। ଯୋଉଟା ଅର୍ଥ ଏଠି ହର, ନହେଲେ ଏଇ ଉପରେ ହରିଦେଲେ ବି ଚଳିବ, କିଛି ହେଲା। ସେ କଣ କଲି? A b plus b c minus 2 ac divided by abc equal to 0 by b କଣ କରିଦେଲି ନା abc। ତାହେଲେ ଇଏ କଣ ହେଇଯିବ? AB by ABC, AB by ABC plus BC by ABC minus 2AC by ABC ଆଉ 0 by ଯାହା ସମାନେ ଗଲା 0। ତାହେଲେ ଇଏ ବି ଏ ବି କଟିଯିବ ନା, ଏ ବି ସି ଏ ବି ସି କଟିଯିବ ନା, ଏ ଏସି ଆଉ ଇଏ ଏସି କଟିଗଲା ନା, ଆଉ ରହିଲା କି? ଇଏ ରହିଲା 1 ବାଇ ସି, କାରଣ ଏବେ ବି କଟି ଯାଇଛି, ପ୍ଲସ ଇଏ ବି ସି କଟି କେତେ? 1 ବାଇ ଏ, ଇଏ ମାଇନସ ହେଲା ନା 2 by b equal to 0। କଣ ଜିନିଷ ପ୍ରମାଣ କରିତେ 2 ବି ଟା ଗୋଟେ ପଟେ ରଖିବ, ମାନେ ଆର ପଟକୁ ନେଇଯିବା, ମାନେ କଣ ହେଇଯିବ? 1 by c plus 1 by a। ତାକୁ ମୁଁ ସଜାଡ଼ି ଲେଖି ଦଉଛି 1 by a plus 1 by c, ଆଉ ଇଏ କଣ ହେଇଯିବ ନା ମାଇନସ 2 ବାଇ ବି ଟା ଆର ପଟକୁ ପ୍ଲସ 2 ଗଲା। ପ୍ରମାଣିତ ହେଇଗଲା ନା ହେଲାନି? ବୁଝିଲା ବୁଝିପାରିଲାନି? ମାନେ କଣ କଲି ନା ତମର ଆଗେ ଏ ବି ସି ବାହାର କରିଦେଲି, ମୂଳ ଦିଟା ସମାନ କେତେବେଳେ? ଯେତେବେଳେ ଡି ଇକ୍ୱାଲ 0 ହବ। ସେଠି ବି ସ୍କୋୟାର ମାଇନସ 4 ପକେଇଦେଲି, ତମର କଣ ହେଲା? ବି ଜାଗାରେ ଏ ଜାଗାରେ ସି ଜାଗାରେ ମୂଲ୍ୟ ପଡିବ ପକେଇଦେଲି। ଯେ ବର୍ତ୍ତମାନ ମୁଁ ଏଠି ଦେଖିଲି ଲାଷ୍ଟରେ କଣ ହେଇଗଲା? A square plus b square plus c square plus 2 a b plus 2 ନା minus 2 b c minus 2 c ଅଛି। ସେଟା କେତେବେଳେ ହବ? ଯେତେବେଳେ ଏ ପ୍ଲସ ବି ମାଇନସ ସି ର ହୋଲ ସ୍କୋୟାର ହବ। ସ୍କୋୟାର ନା ଆର ପଟେ ପୁଣି ରୁଟ ହେଇଯିବ। ରୁଟ ପରେ କଣ ହେଲା ନା ଲକ୍ଷ୍ୟ ମୁଁ ଏଇଠି ପଳେଇ ଆସିଲି, ଏଇଠି ତ ମୁଁ ଅଟକି ଯିବ ପରୀକ୍ଷା ଆଉ ଆସିବ। ଏ ଲକ୍ଷ୍ୟ କରିବା କଣ ଦେଇଛି? ମୋର ଏତିକି ବାହାରିଛି, ସେ କଣ ଦେଇଛି ଦେଖିବ। 2 ବାଇ ବି, ତ 2 ଅଛି, ତଳେ ଦରକାର ବି। ତାହେଲେ କଣ କଣ ଏଇ ଏସି ଟା ହଟେଇବାକୁ ପଡିବ ଏବଂ ବି ଟା ପୁଣି ହରିବାକୁ ପଡିବ। ତାହେଲେ ଏସି ଟା ହରିଲେ ସିନା ଏସି କଟିବ, ପୁଣି ବି ହରିଲେ ସିନା ବି ବାହାରିବ। ତାହେଲେ ଏସି ହରିବାକୁ ପଡିବ, ବି ବାହାରିବାକୁ ପଡିବ, ତାହେଲେ କଣ ଏବିସି ହରିବାକୁ ପଡିବ। ତାହେଲେ ମୁଁ ଦେଖିଲି ତିନିଟା ଅଣ୍ଟା ଏବିସି ହରି ଦେଖା ବାହାରୁଛି। ମୁଁ ଦେଖିଲି ଯେ ଏଠି ଏବିସି ହେଲେ ଏବି କଟିଲା, ରହିଲା 1 ବାଇ ସି, ହଁ ଅଛି। ପୁଣି ଏଠି ଏବିସି ଯେତେବେଳେ ହରିଲି, ବିସି କଟିଲା, କଣ ହେଲା? 1 ବାଇ ଏ, ହଁ ଅଛି। ଏବିସି କାଟିଦେଲି, ତାର ବାହାରିବ। ବୁଝିପାରିଲ ନା? ଦେଖିବ କଣ ପାଇଁ ହେଲା, ତମେ ଏଇଠି ଅଟକି ତାପରେ ଏଠି ବାହାରିବ, ହେଲା।